ଇଟା ନାଇକା ଆମର୍ ଘରେ ଯେନ୍ ମୁଇଁ କରଲା ଗଛ ନାଇକା ଜଗେଇଛେଁ ଯେନ୍ ବାରିଆଡ଼େ ଆମର୍, ତ ଇଟା ସେଟା ଫଳିଛି, ମତଲବ 2 ଦିନେ 3 ଦିନେ ଏତେ ଏତେ ବାହାରୁଛି। ତ ଏଇଟା ପାଇ ବି ନାଇଁ ହୁଏ, ମତଲବ ଛୋଟ ଛୋଟଟା, ବେଶୀ ବଡ଼ ବଡ଼ ବି ନାଇଁ। ଆଉ ଏଡ଼ିକି ସାଇଜ୍ ହିଁ ହଉଛି, ସାଇଜ୍ ଆଉ ବଡ଼ ନାଇଁ ହେବାର୍, ଲେକିନ୍ ଏତେ ଟିକେ ଟିକେ ବାହାରୁଛି। ତ ମୁଇଁ ଭାବୁଛେଁ କି ଗଛକେ କାଟିଦେମି ନ, ଆଉ ନାଇଁ ରଖେନ। ଏଇଟା ଅଯଥାରେ ଏତେ ଜଙ୍ଗଲ ପରି ହେଇଗଲା ନା, ଏତେ ନୁ ଟିକେ ବାହାରୁଛି। ଲେକିନ୍ ଏ ଶିମ୍ବ ନେଇକା ଦେଖ, ମତଲବ ଛୋଟିଆ ଲହଟେ ହେଇଛି, ଛୋଟଟେ ବୋଲେ ପୁରା ଛୋଟଟେ, ଲେକିନ୍ ଦେଖ ଏତେ ସାରା ଶିମ୍ବ ହେଇଛି। ମତଲବ ଏଟା ପାଏ ଶିମ୍ବ ତ ହେଇଯିବା ଆରାମସେ। ତ ଏଇଟା ବାରମାସୀ ଶିମ୍ବ, ଏଇଟା ଯେନ୍ଟା ମତଲବ ଏଟା ସବୁଦିନେ ହିଁ ଫଳସି, ବାରମାସୀ। ତ ଏଇ ଶିମ୍ବ ଯେନ୍ ଅଛି ନିକା, ଏଇଟା ଭାଜି ଦେମି ଟିକେ, ଭଲ୍ ଲାଗ୍ସି। ଆଉ ଏଇଟା କରଲା, ଯେନ୍ଟାକି ଆମର ବାରିଟା, ଏଇଟା ବି ଆମର ବାରିଟା। ଏବେ ଯେନ୍ଟା ଫ୍ରେଶ୍ ଏବେକା ତୋଳିକିରି ସ୍ନେହା ଆଣିଛି। ଆଉ ଏଇଟା ମୁଇଁ ତୋଳିଛେ, ମୁଇଁ କରଲା ତୋଳିଲି, ତ ସେ ସିଆଡ଼େ ଗଲା କାଣା କି ଶିମ୍ବ ତୋଳି। ତ ମୁଇଁ ଆପଣଙ୍କୁ ଶିମ୍ବ ଗଛ ବି ଦେଖାଉଛେ ଆଉ କରଲା ଗଛ ବି, କେଡ଼େ ବଡ଼ ଗଛ, କେନ୍ ଗଛ କେତେ ବଡ଼ ଅଛି ଆଉ କେନ୍ ଗଛରେ କେତେ ଫଳ ହଉଛି, କରଲା କେତେ ଫଳିଛି ଆଉ କରଲାର ଗଛ କେତେ ବଡ଼, ଆଉ ଏଇଟା ଶିମ୍ବ କେତେ ଫଳିଛି ଆଉ ଶିମ୍ବର ଗଛ କେତେ ବଡ଼, ମୁଇଁ ଏଇଟା ବି ଦେଖାଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ଏତେ ବଡ଼ ହେଇଛି, ସବୁଆଡ଼େ ଟୋଟାଲ ଘରକେ ଖାଇଗଲାନ ବେଲେ ଚଳେ। ମାତ୍ର ଏତେ ବଡ଼ କରଲା ଗଛରେ ନିକା ହେତେ କରଲା ହେଇଛି। ବୋଲେ ଭାବି ପକଉନ୍ କି କେତେ ଏଠି ଫଳ ଫଳୁଛି। ତ ଏଇ ଗଛକେ ଘିଚି ଦେଲେ ହିଁ ମୋର୍ ହିସାବରେ ଠିକ୍ ହେବା। ତ ଦେଖାଉଛେ ଶିମ୍ବ ଗଛ କେଡ଼େ ବଡ଼ ହେଇଛି ଯେ। ଆଉ ଇଟା ହେଲା ଶିମ୍ବ ଗଛ, ମତଲବ ଗୁଟେ ନ ଡିରେ ଯେ ଏଇଟା ଯାଇଛି, ଟିକିଏ ନ ଅଛି, ଲେକିନ୍ ଏଇଟା ଦେଖ କେତେ ମତଲବ କେତେଟେ ଫଳ ହେଇଛି, କେତେ ଫୁଲ ହେଇଛି ଆଉ କେତେଟେ ଫଳ ବି ହେଇଛି। ଏଇଟା ହଉଛି ଛୋଟ ଛୋଟଟା, ସବୁଆଡ଼େ ଟିକେ ହଉଛି ଏଇଟା। ମତଲବ ଛୋଟିଆ ଗୁଟେ ନ, ମତଲବ ଟିକିଏ ନ ଏଟା ଅଛି, ଲେକିନ୍ ଏତେଟେ ଏନ ଫଳୁଛି। ଆଉ ଯେନ୍ଟା ଏଡ଼େ ବଡ଼ ଗଛ ହେଇକିରି କିଛି ନାହିଁ ନାଇଁନ। ତ ମୁଇଁ ଭାବୁଛେଁ କି କରଲା ଗଛକେ କାଟିଦେମି। ତ ଠିକ୍ ଭାବିଛେଁ କି ନାଇଁ, ମୋତେ କମେଣ୍ଟରେ ଟିକେ ବତଉନ୍, କେନ୍ ଗଛକେ ରଖ୍ମି ଆଉ କେନ୍ ଗଛକେ କାଟିମି ଯେ। ତ ଏଇଟା ମୁଇଁ ବେଳାରେ ନେଇକା ଖାନା ପିନା ବନେଇ ଦେଇଥିଲି। ଆଉ ବେଳାରେ ଭାତ, ଡାଲି ଆଉ କାଣା କି ଏଇଟା ଭଜା କରାହେଇଥିଲା, ସବୁ ଭଜା ଭୁଜି ହିଁ କରାହେଇଥିଲା। ଆଉ ଏଇଟା ସେ ଯେନ୍ ଶିମ୍ବ ନିକା ସେଟା ଭାଜି ଦେଇଥିଲି। ଆଉ ସେଥିରେ ଟିକେ ଯେନ୍ କଲର୍ ନାଇଁ ଥିଲା, ସେଟା ବି କରିଦେଇଥିଲି, କାରଣ ଏନ୍ତାଟା ଦିନେ ଦିନେ କେବେ କେବେ ଭଲ୍ ଲାଗ୍ସି, ଯେନ୍ଟାକି ସୋରିଷ ବଟା ଦେଇକିରି କରିଥିଲି। ଆଉ ଭାତ, ମୋର୍ ହଜବେଣ୍ଡ ତ ରୁଟି ମତଲବ କେତେ ହେଲାନ 15 ଦିନ କେତେ ବିଲକୁଲ ହିଁ ସେ ଭାତ ନାଇଁ ଖାଇବା। ଆଉ ମୁଇଁ ବି ସେ ଭିତରେ ନିକେ ମୁଇଁ ବି 5-7 ଦିନ ହେଲାଣି ମୁଇଁ ବି ଭାତ ନାଇଁ ଖାଉଥିଲି। ତ ଆଜି ମୋତେ ଇଚ୍ଛା ଲାଗଲା ଭାତ ଖାଇବା ଲାଗି, ତ ମୁଇଁ ବି ଆମର୍ ଲାଗି ବି ଭାତ ବନେଇଛି ଟିକେ ଏଇଟା। ତ ଆମେ ଏଇଟା ଭାତ ଖାଇମୁ କେତେ, ଆଉ ସେ ତ ବିଲକୁଲ ବି ଖାଆନ୍ତିନି। ତ ଏଇଟା ଖାନା ପିନା କରି ସାରିଲା ପରେ ନିକା ଟାଇମ୍ ହେଇଯାଇଥିଲା ନ, I think କେତେ 2 କି 2:30 ଏନ୍ତା ବାଜି ଯାଇଥିଲା ନ। ଆମକୁ ଯିବାର ଥିଲା ଦୁକାନ ବାବୁ ଲାଗି କପଡ଼ା କିଣବାର୍ ଲାଗି ବୋଲିକିରି। ତ ଏଇଟା ପୁତଲୁକେ ବାଢ଼ିଥିଲି ଯେ ପୁତଲୁ ଡେଗୁଥିଲା, ତୁଇ ମୋତେ ଏତେ ଭାତ କାଇଁ ଯେ ଦେଇଛୁ, କାଣା କରୁଛ ବୋଲିକିରି କହୁଥିଲା। ତ ମୁଇଁ କହିଲି, ତୁଇ ମୁଇଁ ସାଙ୍ଗରେ ଖାଇଦେମା, କାଇଁ ଯେ ଏନ୍ତା ଡେଗୁଛୁ ବୋଲିକିରି କହୁଥିଲି। ତ ସେ ଏଥର ହଁ ବୋଇଲା, ନହେଲେ ପାଟି କରିଥିଲା କି ମୋତେ ଏତେ କାଇଁ ଯେ ଦେଇଛ ବୋଲିକିରି। ଆଉ ଏତେ ଟିକେ ନ ଖାତେ ଖାଉଛି ସେ ବି। ଆଉ ଯେନ୍ ଚିକେନ୍ ମଟନ୍ ତାର ଯଦି ଫେଭରେଟ୍ ହେଇଛି ନିକା, ହେତ୍କି ହେତ୍କି ଫେର୍ ଦୁଇ ହେତ୍କି ଖାଇଦେବା। ଯେନ୍ ନାଇଁ ହେଇଛି, ମତଲବ ନନଭେଜ୍ ନାଇଁ ହେଲେ ନିକା କାହାରି ପାଟିରେ ହିଁ ଯାଉନାହିଁ ଖାନା, ସତ କଥା। ତ ତାପରେ ଏଇଟା ନିକେ ଆସିଲୁ ଇନ ଦୁକାନ ଯେ ଇନ ସେ ଗୁଟେ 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 ପୁରା ଧିମେଇ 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 ମୋତେ ବିରକ୍ତ, ପୁରା ଇରିଟେଟ୍ ଲାଗିଥିଲା ମୋତେ ଦୁକାନ ଭିତରେ କେତେ ସ୍ଲୋଲି ସ୍ଲୋଲି। ମୋତେ ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା ନା, ପୁତଲୁ 4:30 ବଜେ ଯାଇଥିଲା ଟ୍ୟୁସନ୍। ତ ଇଆଡ଼େ ଫେର୍ କେତେ 3:28 କି କେତେ ଗୋଟେ ହେଇଥିଲା ନ। ତ ମୁଇଁ କହୁଥିଲି, ଜଲ୍ଦି ଟିକେ ଦେଖ, ଜଲ୍ଦି ଟିକେ ଦେଖ। ଲେକିନ୍ ସେଇ ଟାଇମ୍କେ ଠିକ୍ ଗୋଟେ ବର୍ଷା ଫେର୍ ଆସିଗଲା। ତ ସେ ବର୍ଷା ଲାଗି ବୋଲିକିରି ସେ ଫେର୍ ତଳକୁ ସେ ଦୁକାନ ବାଲା କହ ନାଇନ। ଆରୁ ଯେନ୍ ଜିନିଷଟା 20 ଟଙ୍କା ଜିନିଷ୍ ନିକା, ସେଟା ଆଜି 100 ଟଙ୍କାରେ ବାପା। ମତଲବ ଯେତେ ରେଟ୍ ଏମାନେ ମାନେ ଦୁକାନ ବାଲା ମାନେ ଭାବି ଦେଇଛନ୍ ଯେ ନିକା ଇଟା ମାନେ ନେବାର୍ ଲାଗି ବାଧ୍ୟ ନେବେ, ତ ମୁଇଁ ମୋର୍ ମନ ଇଚ୍ଛା ରେଟ୍ କହିଦେସି ଯାହା ବି ହଉ। ଆଉ ସେମାନେ ନିଜେ ନିଜେ ଗୁଟେ ଦୁକାନରେ ଫେର୍ କାଁ ବୋଇଲେ କି ନିଜେ ନିଜେ ବୋଇଲେ କି ଆମେ ଯେତେ ଯାହା କଲେ ବି ଲୋକ୍ ତ ନେବେ, ତ ଆମେ କାଇଁ ଯେ ବାର୍ଗେନିଂ କର୍ମୁ? ଯେତେ ଭାଉ ରହିଲେ ବି ତ ଲୋକେ ଖୁସିରେ ନଉଛନ୍, ଆରୁ ପଇସା ମାନେ ତାଙ୍କର୍ ନେବାର୍ ବାଧ୍ୟ, ସେମାନେ ନେବେ, ତ କାଁ ହେଲା ଯେ ଡିସକାଉଣ୍ଟ କରିଛି ମୁଁ କାଣା କାଣା ଏନ୍ତା ବୋଲୁଥିଲେ। ବୋଲେ ଭାବ କି ଲୋକମାନେ କେତେ ଇଏ ଯେ। ତ ଏଇଟା ମୁଇଁ ଦେଖୁଥିଲି ହଉଛି କି ନାଇଁ ହଉଛି। ଆଉ ଏଥର ଟିକେ ବଡ଼ଟା ଜାଣିକିରି ନେଲେ କାଣା ହେବା କି ଯେନ୍ତାକି ନେକ୍ସଟ ଇୟର୍ ବି ପିନ୍ଧି ପାରବା। ତ ହେତେ ବୁଦ୍ଧି ମୋର୍ ଆଗରୁ ନାଇଁ ହଉଥିଲା, ଯେନ୍ ଆଗ ଯେନ୍ ପିନ୍ଧିଥିଲା ନା ସେଟା ଛୋଟଟା ଗୋଟେ ନିଆଥିଲା, ତ ସେଇ ବର୍ଷ ହିଁ ହେଲା, ଏବେ ନାଇଁ ହେଲା। ତ ଏବେ ଟିକେ ନାଇଁ ବୁଦ୍ଧି ହେଲାନ, ଏବେ ଟିକେ ବଡ଼ଟା ଟିକେ ନେଲେ ନିକା ଟିକେ କମ୍ ସେ କମ୍ ଇ ବରଷ ହେଇକିରି ଆର ବରଷ ବି ହେଇଯିବା। ତ ଇନ ମୁଇଁ ବାଛିଥିଲି ମକୁଟ ମାନେ, ଫେର୍ ଏଥରକ କେନ୍ଟା ଆଣିଲି, କାଣା କଲି ଯେ ଆପଣମାନେ ଦେଖିବେ। ଲେକିନ୍ ବଢ଼ିଆ ଲାଗୁଛି ନା ଏଇଟା। ତ ବାବୁକେ ଏଟା କୃଷ୍ଣ ଭେଷ ସଜାବାର୍ ଲାଗି ବୋଲେ ଏତେ ସବୁ ତିଆରି ଚାଲିଛି। ଆଉ ପୁତଲୁକେ ବି ରାଧା, ତ।
ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଅଲରେଡ଼ି ତ ମୋର୍ ଭିଡ଼ିଓ ପୋଷ୍ଟ ହେଲା ବୋଲେ ତ ଅଲରେଡ଼ି ଜନ୍ମାଷ୍ଟମୀ ସରିଯାଇଥିବା ନ। ତ ସେଥିଲାଗି ସରି, କାଣା କି ଗୁଟେ ଭିଡ଼ିଓ ହଉଛି ନା, ଗୋଟେ ଭିଡ଼ିଓ ଦଉଛେଁ ତ ଦୁଇଟା ଭିଡ଼ିଓ ଫେର୍ ଆଡ଼େ ରହିଯାଉଛି। ତ ମୁଇଁ ଭାବୁଛେଁ କି ଭିଡ଼ିଓଟା ସକାଳେ ପୋଷ୍ଟ କରିଦେମି ଏଇଟା କାଲି, ଆଉ ସନ୍ଧ୍ୟାରେ ଗୋଟେ କରିଦେମି ଜନ୍ମାଷ୍ଟମୀ। ମତଲବ ଯେ ଭିଡ଼ିଓ ଏବେ ଯେତେ ଦିନ ତକ୍ ଅଛି ଦୁଇ ଦୁଇଟା ଦେଇଦେମି, ତାରପରେ ଫେର୍ ଗୋଟେ ଗୋଟେ ଦେମି। ତ ଏଇଟା ପୁତଲୁ ଲାଗି କାଣା କାଣା କିଣିଥିଲି, ଆରୁ ୟାଙ୍କର ଆଉ ହେଭି ରେଟ୍ ବୋଇଲେ ହେଭି ରେଟ୍ ଥିଲା। ତ ଏଇଟା ବଢ଼ିଆ ଲାଗୁଛି ନା, କେତେ କଷ୍ଟେ ବାଛିଲା ପରେ ଗୋଟେ ଗୋଟେ ଏଇଟା ମିଳିଥିଲା। ଲେକିନ୍ ଫେର୍ କାଣା ହେଲା ଆଗକେ, ନାଇଁ ହେଲା କାଣା ଆଗକେ, ସବୁ ଆପଣମାନେ ଫେର୍ ନେକ୍ସଟ ଭିଡ଼ିଓରେ ଜାଣବେ। ଲେକିନ୍ ଏତେ ସବୁ ସାରା ଆମେ ବାଛିଛେଁ। ତ ବହୁତ କାମ ଥିଲା ଟିକେ ମାର୍କେଟରେ, ଫେର୍ ଅଲଗା ଗୋଟେ ଜିନିଷଟେ ଫେର୍ ଖୋଜବାର ଥିଲା। ତ ସେଟା ଫେର୍ ଆମେ ଏଇଟା ଯାଉଥିଲୁ, ଆଉ ଏଟା ବର୍ଷା ପଡ଼ିଯାଇଥିଲା। ସେ ଦୁକାନରେ ଥିଲୁ ଆଉ ବର୍ଷା ପଡ଼ିଲା, ଲେକିନ୍ ନା 5-10 ମିନିଟ୍ ଖାଲି ବର୍ଷା ହେଲା, ବେଶୀ ବର୍ଷା ନାଇଁ ହେଇ। ବେଶୀ ବର୍ଷା ହେଇଥିତା ବେଲେ ନିକା ଆମେ ଏନ ଛତା ନାଇଁ କି ରେନିକୋଟ୍ ନାଇଁ କିଛି ନାଇଁ, କେତେ ହଇରାଣ ହେଇଥିତୁ ବା। ତାପରେ ଫେର୍ ପୁତଲୁ ନିକା ସ୍କୁଲ ତା ଟ୍ୟୁସନ୍ ଯିବାର ଥିଲା 4 ବଜେ ଯେ, ସେ ଫେର୍ ଟେନସନ୍ ଲାଗୁଥିଲା ବା, ଇଆଡ଼େ ଫେର୍ ଯିମା ଯେ ଲେଟ୍ ହେବା ବୋଲେ କେନ୍ତା କର୍ମା। ତ ଚାଲ ଜଲ୍ଦି ଜଲ୍ଦି ଯାଉଁ ବାହାରି, ଜଲ୍ଦି ଜଲ୍ଦି ଆଇମା ବାହାରି। ତ 4ଟା ଭିତରେ ମତେ ନା ମତଲବ ଇ ସ୍ନେହା ଟ୍ୟୁସନ୍, ପୁତଲୁର, ମତଲବ ଇମାନଙ୍କର ଲାଗି ନା ମତଲବ ପୁରା ଜିନା ମୁସ୍କିଲ ହେଇଯାଏସି। କେନ୍କେ ଗୋଟେ ଯାଇଥିବ, କାର୍ ଘରକେ ଗୋଟେ ଯାଇଥିବ, 2 ମିନିଟ୍ ଠିଆ ହେଇ ନାଇଁ ପାର, ସ୍କୁଲ ଯିବେ କି ଟ୍ୟୁସନ୍ ଯିବେ କି କାଣା କି ମତଲବ ଏକଲା ଅଛନ୍ କି କାଣା, ଏନ୍ତା ଭାବି ଭାବି ନିକା ପୁରା ପାଗଳ ହେଇଯିବ। ମତଲବ କିଛି ଗୋଟେ ତୁମେ କରବି ବୋଲୁଥିବ ବି କରି ନାଇଁ ପାରୁଥିବ, ଗୋଟେ କାହିଁ ଯିବି ବୋଲୁଥିବ, ଯାଇ ନାଇଁ ପାରୁଥିବ। ତ ମୋତେ ଟିକେ ଟେନସନ୍ ଲାଗୁଥିଲା ଯେ ମୁଇଁ କେନ୍ତା ରାଗରେ ଥିଲି ହେଲେ ଦେଖ ହେଲେ ବୋଲେ ଭିଡ଼ିଓ ଟିକେ ବନେଇ ପକଉଥିଲି, କାଁ କରମି। ତ ଇନ ଗୋଟେ ଜିନିଷଟେ ଫେର୍ କିଣିବାର ଥିଲା, ତ ଆମକୁ ଆସିବାର ଥିଲା ଏଇଟା ହାଟପଦା। ତ ଆମେ ହାଟପଦା ଆଡ଼େ ଆସିଥିଲୁ। ଆଉ ମୋତେ ନା ଫାଟକ ଡେଗି ଦେଲେ ମୋତେ ଖୁବ୍ ଖରାପ ଲାଗ୍ସି, ବୋଲେ ଖୁବ୍ ବେଲେ ଖୁବ୍। ମୋତେ ନା ଶୁଖୁଆ ଗନ୍ଧିରେ ମୋର୍ ଜୀବନ ଛାଡ଼ି ଯାଏସି, ସବୁ କଥା କହିଦେମି। କେନ୍ତା ଲୋକମାନେ ଖାଉଥିସନ୍ ଯେ ପ୍ରଭୁ ଭଗବାନ ସେ ଜାଣେ। ମୋତେ ଶୁଖୁଆ ଗନ୍ଧିରେ ମୋତେ ବାନ୍ତି କରି ପକବାର ଏଇଟା ଆସେ। ଆଉ ଇଆଡ଼େ ସେ ଚିକେନ୍ ମଟନ୍ କାଣା କାଣା କାଟୁ ନାଇଁ ଥିସନ୍ କାଁ, ମୋତେ ହେ ଫାଳକେ ଗଲେ ହିଁ ମୋତେ ବାନ୍ତି ଲାଗୁଥିସି, ଯେତେ ବାନ୍ତି ଲାଗ୍ସି ଯେ କାଁ କହିବି। ମୁଇଁ ନାକ୍ ଚୁଟିକି ଯାଏସି, ଫେର୍ ବି ମୋତେ କେନ୍ତା କେନ୍ତା ଲାଗିଯାଉଥିସି। ତ ଇନୁ ମୋତେ ନେବାର ଥିଲା ପତରକୋବି, କାରଣ ପତରକୋବି ମୋର୍ ହଜବେଣ୍ଡର ଫେଭରେଟ୍। ଆଉ ମୋତେ ନେବାର ଥିଲା ଭେଣ୍ଡି, ତା ସାଙ୍ଗେ କରଲା ଟିକେ। ତ ଏଇନୁ କରଲା, ଭେଣ୍ଡି ଆଉ ପତରକୋବି ଆଉ ଟମାଟର କାଣା କାଣା ଏନୁ ଧରଲୁ ଆମେ। ଆଉ ଜହ୍ନି, ସରି, ଜହ୍ନି ଟିକେ, ଜହ୍ନି ମୋତେ।